ହାଏ ଫ୍ରେଣ୍ଡସ୍ ମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଆଜି ସକାଳୁ ମୁଁ ମୋ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ଟା ନେବା ପାଇଁକା ବୁକିଂ କରିଥିଲି କେତେ 11ଟାରୁ 1 ଭିତରେ। ହେଲେ ଦେଖିପାରୁଥିବେ ଆପଣମାନେ ଯେ ଆଜି ବହୁତ ଜୋରେ ବର୍ଷା। ଦେଖନ୍ତୁ ବାହାରକୁ କେଡ଼େ ଜୋରେ ବର୍ଷା ହେଉଛି, ମୁଁ କେମିତି ଯିବି ଭାବୁଛି। ଦେଖିଲେ ଫ୍ରେଣ୍ଡସ୍ ମାନେ, କେତେ ଜୋରେ ବର୍ଷା ହେଉଛି, କିନ୍ତୁ ତଥାପି ବି ମୋତେ ଭ୍ୟାକ୍ସିନ୍ଟା ନେବାକୁ ପଡ଼ିବ, ଯେହେତୁ ମୁଁ ସ୍ଲଟ୍ ବୁକ୍ କରିଦେଇଥିଲି। ଆଉ ଆପଣମାନେ ତ ଜାଣିଛନ୍ତି, ଭ୍ୟାକ୍ସିନ୍ଟା ଆମ ପାଇଁ ନିହାତି ଦରକାର କୋଭିଡ଼ ପାଇଁକା। ଆଉ ଦେଖିବା, ବର୍ଷା ଟିକେ କମିଲା ପରେ ମୁଁ ସାଙ୍ଗେ ସାଙ୍ଗେ ବାହାରି ଯିବି। ଆଉ ଆଜି ଦିନ ଯାକର କ'ଣ କ'ଣ ସବୁ ହେଉଛି, ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜିର ଭ୍ଲଗ୍ଟି କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଦେଖିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ଟୀକା କମ୍ପ୍ଲିଟ୍ ହେଇଗଲା, ଭ୍ୟାକ୍ସିନ୍ ନେବା। ଆମେ ଏବେ ସ୍କୁଲ ଦେଖନ୍ତୁ ବାହାରେ କେତେ ଜୋରେ ବର୍ଷା ହେଉଛି। ବର୍ଷାରେ ଓଦା ହେଇକି ମୁଁ ଆସିଛି ଛତା ନେଇକି। ଇଏ ମୋ ଭାଇ, ମୋ ଭାଇର ମୋର ଆଇଛୁ। ଏବେ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ମୁଁ ଘରକୁ ପଳେଇ ଆସିଲିଣି। ଦେଖିପାରୁଥିବେ, ଓଦା ପୁରା ହେଇକି ଆସିଥିଲି ବୋଲି ଚୁଟି ଗୁଡ଼ାକ କେମିତି ହେଇଯାଇଛି। ଆଉ ରୋଷେଇ ବି କରିନଥିଲି, ସେଥିପାଇଁ ଭାତ ବସେଇଛି, ସେପଟେ ଡାଲି କରିକି ରଖିଛି। ଏପଟେ ଦେଖନ୍ତୁ, ଆଳୁ ପିଆଜ ପକେଇକି ଭାଜୁଛି ଆଉ ଅଣ୍ଡା ଆମଲେଟ୍ କରିବି। ଆମେ ପଖାଳ ଖାଇବୁ, ସେଇଥିପାଇଁକା ଝିଅ ପାଇଁକା ଆଉ ଆମ କୁକୁର ପାଇଁକା ରାନ୍ଧିଛି ଗରମ ଭାତ। କାହାକୁ କାହାକୁ ଆଳୁ ଭଜା ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ଏପଟେ ଦେଖିପାରୁଥିବେ, ବର୍ଷା କେତେ ଜୋରେ ହେଉଛି। ବର୍ଷାର ତ ଛାଡ଼ିବାର ନାଁ ନାହିଁ, ପୁରା ଲଘୁଚାପ ବର୍ଷା ପୁରା ଲାଗିକି ରହିଛି। ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, କାରଣ ମୁଁ ବହୁତ ଓଦା ହେଇଯାଇଛି ଆଉ ସେଥିପାଇଁ ଆଉ ଭିଡ଼ିଓ କରିପାରୁନି। ଆଉ ମୋର ଫାଷ୍ଟ ଓ ସେକେଣ୍ଡ ଡୋଜ୍ ଦୁଇଟା ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇଗଲା ଆଜି। ଆଉ ଦେଖା ହେବା ଗୋଟେ ନେକ୍ସଟ ଭ୍ଲଗ୍ରେ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ଥିବା ବେଲ୍ ଆଇକନ୍ଟା ବି କ୍ଲିକ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ରହିଲି ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନେକ୍ସଟ ଭ୍ଲଗ୍ରେ। ବାଏ।